ଇଏ ନୟାଗଡ଼ ଜିଲ୍ଲା, ଇଏ ହେଉଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଖଳିସାହିରୁ କୋସ୍କା ଯିବାର ସିଧା ଏଇ ଯେଉଁ ମୁଖ୍ୟ ରାସ୍ତା। ଏଇ ମୁଖ୍ୟ ରାସ୍ତାରୁ ଆମେ ଯିବା ବର୍ତ୍ତମାନ ଦତ୍ତ ପୋଖରୀ। ଏଇ ଦତ୍ତ ପୋଖରୀ ଏଇ ମୁଖ୍ୟ ରାସ୍ତାଠାରୁ ଜଙ୍ଗଲ ଭିତରେ ଯିବାକୁ ପଡ଼ିବ ଆମକୁ 4 କିଲୋମିଟର, ଯେଉଁଟାକି ପୁରା ନିଘୋଡ଼ ଜଙ୍ଗଲ ଭିତରେ ଆମେ ଯିବା ପହଞ୍ଚିବା। ଏଇ ଜଙ୍ଗଲ ଭିତରେ ଯାଇ ସେଇ ଦତ୍ତ ପୋଖରୀ ଗାଁରେ ପହଞ୍ଚି ଦତ୍ତ ପୋଖରୀ ଯେଉଁ ଗାଁର ତାଙ୍କ ସ୍ଥିତି, ତାଙ୍କ ରାସ୍ତାଘାଟ କିଭଳି ଭାବରେ ସେମାନେ ଘରରୁ ଆବାସ ଏବଂ ପାଣି କିଭଳି ପାଉଛନ୍ତି, ସିଧାସଳଖ ସେଇ ଲୋକମାନଙ୍କ ଠାରୁ ଆମେ ସିଧାସଳଖ ବୁଝିବା। ନୟାଗଡ଼ ଜିଲ୍ଲାର ସିଂହାପଡ଼ା ପଞ୍ଚାୟତର ଇଏ ହେଉଛି ଦତ୍ତ ପୋଖରୀ ଗାଁ। ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠାର ଅଞ୍ଚଳର ଲୋକମାନେ ଜଙ୍ଗଲରୁ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରନ୍ତି, ଖଲି ପତ୍ର ଏସବୁ ଜିନିଷ କରିକି ସେମାନେ ଜଙ୍ଗଲରେ ବିକନ୍ତି ଏବଂ ଜଙ୍ଗଲରେ ବିକି ଯାହା ଆୟ କରନ୍ତି ସେ ଆୟରେ ସେମାନେ ଚଳନ୍ତି। ଆମ ପାଖରେ ରହିଛନ୍ତି ଦୁଇ ଜଣ, ଜଣେ ଗୁରୁଜନ ବ୍ୟକ୍ତି ରହିଛନ୍ତି ଆଉ ଜଣେ ଯୁବକ ରହିଛନ୍ତି। ସିଧାସଳଖ ଆମେ ତାଙ୍କ ସାଙ୍ଗରେ କଥା ହେବା। ଏ ଗାଁର ସମସ୍ୟା କ'ଣ? ବହୁତ ଯେଉଁ ରହିଛି ଚାଳ ଘର, ସେମାନେ ଆବାସ ପ୍ରଦାନ ପାଇବାରେ ବଞ୍ଚିତ ରହିଛନ୍ତି। ସେଇ ସମ୍ପର୍କରେ ଆମେ ସିଧାସଳଖ ତାଙ୍କମାନଙ୍କ ସାଙ୍ଗରେ କଥା ହେବା। ଆଚ୍ଛା ମଉସା, ତମ ନାଁ କ'ଣ?
ଜାଗର କଥା।
ଟିକେ ହାତଟା ପକେଇଦେଲେ ବସନ୍ତ ଚକାମୁଣ୍ଡି ପକେଇ ଦିଅନ୍ତୁ। ମଉସା, ତମ ନାଁ କ'ଣ?
ଜାଗର ପ୍ରଧାନ।
ତମର ଏଇଟା କୋଉ ଗାଁ? କୋଉ ଗାଁ?
ଦତ୍ତ।
ଆପଣମାନଙ୍କ ଗାଁରେ ଆମେ ଦେଖୁଛୁ ବହୁତ ଚାଳ ଘର ରହିଛି, ଛାତ ଘର। ସରକାର କହୁଛନ୍ତି ଯେ ସମସ୍ତଙ୍କ ମୁଣ୍ଡକୁ ଛାତ ଯୋଗାଇ ଦେବେ। ଆପଣମାନଙ୍କ ଘରେ ଚାଳ ଘର ରହିଛି, ଛାତ ନାହିଁ, କ'ଣ ପାଇଁ?
କ'ଣ ପାଇଁ ବୋଲିକିନି ଆମେ କ'ଣ ଜାଣିଲୁ? ହଁ ତ ତାଙ୍କ ଆଗ ଗଲା ବେଳକୁ ନା ହଁ କରିବା, ହଁ କରିବା।
କାହା ପାଖକୁ ଯାଇଛନ୍ତି?
ସରପଞ୍ଚ ପାଖକୁ।
କ'ଣ ସରପଞ୍ଚ କ'ଣ କହୁଛନ୍ତି?
କରିବା ତ କ'ଣ।
କେତେ ଦିନ ହେଲା ଆପଣ ଯାଉଛନ୍ତି? କେତେ ଥର ଏମିତି ଯାଇ କହିଲେଣି?
କେତେ ଥର କହିଲେଣି।
କାହିଁ କରୁନାହାନ୍ତି?
ଜାଣି କ'ଣ ତାଙ୍କ ପାଖରେ ଅଛି।
କାହିଁ କରୁନାହାନ୍ତି ତାର କିଛି ଗୋଟେ କାରଣ ଆପଣଙ୍କୁ କହୁଥିବେ।
ସିଏ ଆମେ କ'ଣ ଜାଣିଲୁ? ସିଏ ଜାଣିଥାନ୍ତେ, ଆମେ କ'ଣ ଜାଣିଲୁ?
ଆଚ୍ଛା ଭାଇ, ଆପଣଙ୍କର ଯୋଉ ଘର ପାଇଁ କାହାକୁ କାହାକୁ ସବୁ ଯାଇକି ଅଭିଯୋଗ କରିଛନ୍ତି?
ବିଡିଓଙ୍କୁ କହିଥିଲୁ, ଫଟୋ ବି ଘରର ଫଟୋ ଉଠେଇକି ନେଇକି ଦେଇଥିଲୁ, ବୁଝିବା ବୋଲି କହୁଛନ୍ତି, କାହିଁକି ବୁଝାବୁଝି ତ କିଛି।
ଆଚ୍ଛା, ବିଡିଓଙ୍କୁ ତ ଆପଣ କେତେ ବର୍ଷ ହେଲା ଏମିତି ଦେଲେଣି?
ଆଜ୍ଞା, 2 ବର୍ଷ 3 ବର୍ଷ ହେଲା ଦେଇଛୁ।
ଆଚ୍ଛା, 2 ବର୍ଷ 3 ବର୍ଷ ହେଲା ଘର ଦେଇଛନ୍ତି। ବିଡିଓ ଆପଣଙ୍କୁ ଖାଲି କ'ଣ କହୁଛନ୍ତି?
ଇନକ୍ୱାରି କରି ଯିବାକୁ ପାଇଁ କହୁଛନ୍ତି।
ଆଚ୍ଛା, ଇନକ୍ୱାରି କରିବାକୁ ଆସିଲେଣି?
ଇନକ୍ୱାରି କରିବାକୁ ଯେଉଁମାନେ ଆସନ୍ତି, ଅନ୍ୟ ଘର ଇନକ୍ୱାରି କରିକି ଯାଉଛନ୍ତି।
ଆପଣଙ୍କ ଘର କରୁନାହାନ୍ତି? ଆଚ୍ଛା, ଏଥିପାଇଁ ସରପଞ୍ଚ ପାଖରେ କେବେ ବାଜିଛନ୍ତି?
ସରପଞ୍ଚ ତ ଏବେ ନୂଆ ହେଇଛନ୍ତି, ଆଗରୁ ଧୂସା ପଣ୍ଡା ସରପଞ୍ଚ ଥିଲେ, ତାଙ୍କୁ ବି କୁହା ହେଇଥିଲା, ତାଙ୍କ ଘରେ ସେ କହିଲେ ହଁ ହେଇଯିବ ହେଇଯିବ, ଏମିତି ତ ପ୍ରତିଶ୍ରୁତି ଦେଇକରି ଚାଲିଛି। ଆଉ
ଏମିତି ଆପଣ ଯେଉଁ ସରପଞ୍ଚ ଯେଉଁମାନେ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଯେଉଁ ଆସୁଛନ୍ତି, କେତେ ପର୍ଯ୍ୟାୟରେ ସରପଞ୍ଚକୁ ଆପଣ ଏଇ ଘର ବିଷୟରେ କହିଲେଣି?
ଯାହାହେଲେ ଏଇଟା 10-15 ବର୍ଷ ତଳୁ, ରମା ଅମଳରୁ
କହିଲେଣି, ହେଇପାରୁନି।
ହେଇପାରୁନି।
ଆଚ୍ଛା, କାରଣ ଏଇ ଯେଉଁ ଘର ହେଇପାରୁନି, କ'ଣ କାରଣ ଥିବ ବୋଲି ଆପଣ ଭାବୁଛନ୍ତି?
କ'ଣ କାରଣ ଆମେ କ'ଣ ଜାଣିଲୁ? ସେମାନେ ତ ଯେଉଁଠି ପଇସା ପାଉଛନ୍ତି ସେଇଆଡ଼େ ଘର ଦେଉଛନ୍ତି, ଆମେ ତ ପଇସା ଦେବାର ବଳ ନାହିଁ, ଆମକୁ ଘର ଦେଉନାହାନ୍ତି। ଆଉ
ଆଚ୍ଛା, ଏମିତି କେତେ ପଇସା ଲେଖେ ନେଲେ ସେମାନେ ଘର ତିଆରି ଦେବେ ବୋଲି ଆପଣମାନଙ୍କୁ କହୁଛନ୍ତି?
ସିଏ ଆଜ୍ଞା ଜାଣିଛନ୍ତି କେତେ ଲେଖେ ପରସେଣ୍ଟ ନେଉଛନ୍ତି, କ'ଣ କରୁଛନ୍ତି।
ନାଇଁ ନାଇଁ, ଆପଣ ଯେଉଁ ଏଇଠି କହୁଛନ୍ତି ଯେ ପଇସା ନେଲେ କାମ କରୁଛନ୍ତି, ଆପଣଙ୍କୁ ଏମିତି ପଇସା ପତ୍ର କିଛି କହିଛନ୍ତି?
ସେମିତି କିଛି କହିନାହାନ୍ତି ଆମକୁ।
ହଁ,
ଲୋକଙ୍କଠୁ ଯାହା ଶୁଣୁଛୁ ଆମେ।
କ'ଣ ଶୁଣୁଛନ୍ତି ଆପଣମାନେ ଲୋକଙ୍କଠୁ?
20-30 ହଜାର ଟଙ୍କା ଲେଖେ ନେଉଛନ୍ତି ବୋଲି।
ଆଚ୍ଛା, 20-30 ହଜାର ଟଙ୍କା ନେଇକି ଆପଣଙ୍କୁ ସେ ଘରଟା ଦେବେ ବୋଲି କହୁଛନ୍ତି। ଆଚ୍ଛା, ଆପଣ ନେଇ କାହିଁ ଦେଉନାହାନ୍ତି ତାଙ୍କୁ?
ଆମ ପାଖରେ ତ ପଇସା ନାହିଁ, ଦେବୁ କେଉଁଠୁ?
ଏ 20-30 ହଜାର ଆପଣ ଯଦି ଦେଇଦେବେ, ସେ ଆପଣଙ୍କୁ ଛାତ ଘର ଦେବେ, ଆପଣ ଛାତ ଘରେ ରହିବେ, ଅସୁବିଧା କେଉଁଠି ରହିଛି?
ଆମ ପାଖରେ ପଇସା ତ ନାହିଁ, ଦେବୁ କେଉଁଠୁ?
ଆଚ୍ଛା, ଆପଣ ଯେଉଁ ରୋଜଗାର କେମିତି କ'ଣ କରୁଛନ୍ତି, କେମିତି କ'ଣ ଚଳନି ଆପଣଙ୍କର?
ରୋଜଗାର ଏଇ ଯାହା ଜମିବାଡ଼ି।
ତଥାପି ଦିନକୁ ଆପଣ କେତେ ଟଙ୍କା ଆୟ କରୁଛନ୍ତି? ପରିବାର କେତେ ଜଣ ଆପଣଙ୍କର, କେମିତି କ'ଣ ଚଳୁଛନ୍ତି?
ଏ ଟଙ୍କା 200-300 ଲେଖାଏଁ
ରୋଜଗାର କରୁଛନ୍ତି। କେତେ ଜଣ ପରିବାର ଆପଣଙ୍କର?
ଆମର 5 ଜଣ ପରିବାର।
ଆଚ୍ଛା, 200 ଟଙ୍କା ରୋଜଗାର କରୁଛନ୍ତି, 5 ପରିବାର ଆପଣ ଦିନକୁ ଚଳୁଛନ୍ତି। ମାସକୁ ତଥାପି ଆପଣଙ୍କର ଆୟ କେତେ ହେଉଥିବ?
ଏଇ ଟଙ୍କା 7-8 ହଜାର, 8 ହଜାର ଭିତରେ।
ସେ 7-8 ହଜାର ଭିତରେ ଆପଣ ଚଳୁଛନ୍ତି। ଭାଇ ଆମର ସିଧାସଳଖ କହୁଥିଲେ, ସେମାନେ ଦୈନିକ 200ରୁ 300 ଟଙ୍କା ରୋଜଗାର କରୁଛନ୍ତି। ମାସକୁ 6-7 ହଜାର ଟଙ୍କା, ବଡ଼ ହେଇକି 8 ହଜାର ଟଙ୍କା ଭିତରେ ସେ ରୋଜଗାର କରୁଛନ୍ତି। ଏଇଥିରେ ତାଙ୍କର 5 ପ୍ରାଣୀ କୁଟୁମ୍ବ ସେମାନେ ପରିବାରକୁ ଚଳାଉଛନ୍ତି। ଘର ତିଆରି କରିବା ବା କେଉଁଠୁ ପଇସା ଆଣିବେ?
ସରପଞ୍ଚ ବା ବିଡ଼ିଓଙ୍କ ପାଖରେ ଯେଉଁ ବାଜୁଛନ୍ତି ଆବାସ ପାଇଁ, ସେମାନେ କହୁଛନ୍ତି ଯେ 20-30 ହଜାର ଟଙ୍କା ଦେଲେ ଆମେ ଘରଟା ତିଆରି କରିଦେବୁ। ଇଏ ହେଉଛି ଉପାନ୍ତ ଅଞ୍ଚଳର ଯେଉଁ ସରକାରଙ୍କର ଯେଉଁ ଡିଡିବେ ପିଟୁଛନ୍ତି ଯେ ପ୍ରତ୍ୟେକ ଲୋକକୁ ଛାତ ଘର ଯୋଗାଇ ଦେବା ପାଇଁ, ଇଏ ହେଉଛି ଉପାନ୍ତ ଅଞ୍ଚଳର ସିଧାସଳଖ ଚିତ୍ର। ବାସ୍ତବରେ ଯଦି ଆମେ ଦେଖିବା, ଉପାନ୍ତ ଅଞ୍ଚଳରେ ସରକାରଙ୍କର ଏଇ ଯେଉଁ ଯୋଜନା, ଆବାସ ଯୋଜନା କେତେ ସଫଳ ହୋଇଛି, ଏଇ ଗାଁରୁ ଆମେ ସିଧାସଳଖ ତାର ଚିତ୍ର ଆମେ ଦେଖିବା। ଇଏ ହେଉଛି ଦତ୍ତପୋଖରୀ ଗାଁ। କେତେ ଲୋକମାନେ ଏଠି ମାନେ ପାଇଛନ୍ତି ଘର, ସିଧାସଳଖ ଆମେ ଆପଣଙ୍କୁ ଏଇ ଭିଜୁଆଲ ଦେଖାଉଥିଲୁ। ଦେଖିବାକୁ ବାକି ରହିଛି ଆଗାମୀ ଦିନରେ ଏଇ ଯେଉଁ ସରକାର ଏଇ ଯେଉଁ ଗରିବ ଆଦିବାସୀ ଲୋକମାନଙ୍କୁ କିଭଳି ତାଙ୍କୁ ଘର ଖଣ୍ଡିଏ ଯୋଗାଇ ଦେଉଛନ୍ତି, ପାଣି ମଧ୍ୟ ଯୋଗାଇ ଦେଉଛନ୍ତି, କି କେତେ ଯୋଗାଇ ଦେଉଛନ୍ତି। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀ, ଅର୍ଗସ୍ ନ୍ୟୁଜ୍।